ଯାଇପାରିବେନି, ଆମ ନେତାକୁ ନେଇପାରିବେନି।
ଚାଲ ଚାଲ ଚାଲ, ଭାଇକୁ ଛାଡ଼, ଆମେ ସିଆଡ଼େ ନେବୁ, ଆମେ ସିଆଡ଼େ ନେବୁ।
ଭାଇକି ଛାଡ଼ନ୍ତୁ ଆପଣ, ଭାଇକି ଛାଡ଼ନ୍ତୁ।
ଛାତ୍ର ଅଧିକାର ଲଢ଼େଇ।
ଦଙ୍ଗା ହେଇଯିବ, ଦଙ୍ଗା ହେଇଯିବ। ଛାଡ଼ନ୍ତୁ ଆପଣ,
ଆମେ ନେଇଯିବ କହିଲୁ, ଆମେ ନେଇଯିବ।
ଆପଣ ଲିଡର ନେଇପାରିବେନି।
100 ଥର ହେଲେ ବି ଗିରଫ ହବୁ ଆମେ। ଓଡ଼ିଶାର ଛାତ୍ର ଯୁବକ ଭବିଷ୍ୟତ ସାଙ୍ଗରେ ଯିଏ ଖେଳିବ, କେବେ ବି କ୍ଷମା ଦିଆଯାଇ ପାରିବ ନାହିଁ। ଇଏ ସୁନାମି ଆଜି ଛାତ୍ର ଯୁବକର ସାମ୍ନାରେ ସୁନାମି କେ ସରକାର ସମ୍ଭାଳି ପାରିବ ନାହିଁ। ଛାତ୍ର ଯୁବକ ରାଜ୍ୟରେ ଏକତ୍ରିତ ହେବେ ବନ୍ଧୁଗଣ, ଛାତ୍ର ଯୁବକ ଏକତ୍ରିତ ହେବେ। ଆଜି ଇଏ ଲଢ଼େଇ ସାରା ରାଜ୍ୟରେ ଲଢ଼େଇ ଆରମ୍ଭ ହବ ବନ୍ଧୁଗଣ। ଇଏ ଲଢ଼େଇ କି ସାରା ରାଜ୍ୟବାସୀ ଆଜି ମୋହନ ସରକାରକୁ
ଭାଇ, ଆପଣ ରୁହନ୍ତୁ, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି, ଆମ ନେତାକୁ ନେଇପାରିବେନି।
ଚାଲ ଚାଲ, ଭାଇକୁ ଛାଡ଼, ଆମେ ସିଆଡ଼େ ନେବୁ, ଆମେ ସିଆଡ଼େ ନେବୁ।
ଭାଇକି ଛାଡ଼ନ୍ତୁ, ଦଙ୍ଗା ହେଇଯିବ, ଦଙ୍ଗା ହେଇଯିବ।
ଛାତ୍ର ଅଧିକାର ଲଢ଼େଇ।
ଛାଡ଼ନ୍ତୁ ଆପଣ,
ଆମେ ନେଇଯିବ କହିଲୁ, ଆମେ ନେଇଯିବ।
ଆପଣ ଲିଡର ନେଇପାରିବେନି, ଲିଡର ନେଇପାରିବେନି। ଭାଇ, ଆପଣ
ଭାଇ, ଆପଣ
ଲିଡରକୁ ନେଇପାରିବେନି।
ଆମେ ସବୁ
ଆମେ ଲ ଆଣ୍ଡ ଅର୍ଡର ଭାଙ୍ଗିନୁ, ଆପଣ ଏମିତି କରନ୍ତୁ ନାହିଁ, ପରିଣାମ ଭୋଗିବେ ଆପଣ। ସବୁ ଛାଡ଼, ଆମେ ଠିକ ସେ ଦଉଛୁ।
ବ୍ୟାରିକେଡ।
ଆମେ ଏଇଠି। ଆପଣ ସାର୍ ଦଙ୍ଗା କରେଇଦେବେ ଆପଣ ଲାଗୁଛି। ନାଇଁ ସାର୍, ଆପଣ ଆଇନ କି ହାତକୁ ନିଅନ୍ତୁନି, ହାତକୁ ନିଅନ୍ତୁନି ଆପଣ ଆଇନ। ନାଇଁ ନାଇଁ, କିଛି ହେବେନି।
ଆମେ ପଳେଇବୁ।
ଚାଲ ଚାଲ ଚାଲ।
ଛାତ୍ର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଛାତ୍ରମାନଙ୍କ ପାଇଁ ଲଢ଼େଇ କଲେ ଯେଉଁମାନେ ଲଢ଼େଇ କରିବେ ସେମାନେ ଜେଲ୍ ଯିବେ।
ଇଏ ଅନ୍ୟାୟ ଆଜି ଯେଉଁ ଦମନ କରିବାକୁ ଚାହୁଁଛେ ସରକାର, ଶାସନ କରିବାକୁ ଚାହୁଁଛି ସରକାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଏ ଶାସନର ଜବାବ ତାଙ୍କ ଓଡ଼ିଶାର ପ୍ରତ୍ୟେକ ଛାତ୍ର ସମାଜ, ଯୁବ ସମାଜ ଆଗାମୀ ଦିନରେ ଦେବେ। ଇଏ ସବୁ ଯେ ଜବାବ ଇଏ ମୋହନ ସରକାର ପାଇବେ। ଛାତ୍ର ସମାଜ, ଯୁବ ସମାଜ ପ୍ରତ୍ୟେକ ଓଡ଼ିଶାରେ, ପ୍ରତ୍ୟେକ ଜାଗାରେ ଇଏ ଆନ୍ଦୋଳନ ଆରମ୍ଭ ହେଲା ଆଜି। ଇଏ ସୁନାମି ଆଜି ସମ୍ଭାଳି ପାରିବେ ତ ଏ ସରକାର? ନ୍ୟାୟ ଦିଅନ୍ତୁ ତୁରନ୍ତ। ଯଦି ମୋହନ ମାଝୀ ସରକାର ସ୍ୱଚ୍ଛ ଅଛ, ସିବିଆଇ ଏନକ୍ୱାରି ପାଇଁ ଅର୍ଡର କରିକି ଦେଖାଅ ତମ ସ୍ୱଚ୍ଛତା।
ସରକାର ସମସ୍ତ ବଡ଼ ହସ୍ତିମାନେ ଭାରତୀୟ ଜନତା ପାର୍ଟିର ଏଥିରେ ଲିପ୍ତ ଅଛନ୍ତି। ସିବିଆଇ ତଦନ୍ତ ଭୟରେ ଏମାନେ ଆଜି ସାମ୍ପ୍ରତିକ ଦଙ୍ଗା କଟକରେ କରୁଛନ୍ତି, ଲୋକଙ୍କର ଦୃଷ୍ଟି ଏଡ଼େଇ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏକ ମହା କେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି ଏଇ ଯେଉଁ କେଳେଙ୍କାରୀ ହେଇଛି ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି, ଆଜି ସବଲେଟ୍ ମାଧ୍ୟମରେ ନିଲାମୀ ଡାକିଛନ୍ତି ଚାକିରିର। ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି ଏମାନେ। ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ। ସବୁ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି।